ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଷଷ୍ଠ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପରିବେଷଣଟି ଶ୍ରୀମନ୍ଦିର ପରିକ୍ରମାର ଦ୍ୱିତୀୟ ଭାଗ ଉପରେ ପରିବେଶିତ, କାରଣ ପୂର୍ବ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ସବୁ ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବା ସମ୍ଭବପର ନଥିଲା। ତେଣୁ ମୁଁ ଆଉ କିଛି ଜଣା ଓ ଅଜଣା ତଥ୍ୟକୁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ଭାଗରେ ପରିବେଷଣ କରିବାକୁ ଯାଉଛି। ଚାଲନ୍ତୁ, ତଥ୍ୟ ଗୁଡ଼ିକ କହି ରଖୁଛି। ଶ୍ରୀମନ୍ଦିରରେ ଉତ୍ତରାୟଣ ଦେବୀ ଉତ୍ତର ଦ୍ୱାର ନିକଟ ପାହାଚର ପଶ୍ଚିମ ପାର୍ଶ୍ୱରେ ରହିଛନ୍ତି। ଶୀତଳା ଦେବୀ ଉତ୍ତର ଦ୍ୱାର ପାହାଚର ପଶ୍ଚିମରେ ଅଛନ୍ତି। ଜନଶ୍ରୁତି ଅନୁସାରେ ଯେତେବେଳେ ଶୀତଳା ଦେବୀଙ୍କର ସମସ୍ତ ଅବୟବ ପାତାଳରୁ ଆବିର୍ଭାବ ହେବ, ସେତେବେଳେ କଳିଯୁଗର ଅନ୍ତ ହେବ। ମା ଶୀତଳା ହେଉଛନ୍ତି ବସନ୍ତ, ମିଳିମିଳା, ହାଡ଼ଫୁଟି ଆଦି ବିସ୍ଫୋଟକ ରୋଗର ରକ୍ଷାକାରିଣୀ। ଉତ୍ତର ଦ୍ୱାର ଶୀତଳା ଦେବୀଙ୍କ ନିକଟରେ ସୁନା କୂଅ ଅବସ୍ଥିତ। ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ 108 କଳସ ପାଣି ଆଣି ମହାପ୍ରଭୁମାନଙ୍କୁ ସ୍ନାନ କରାଯାଏ। ଭିତର ବେଢ଼ା ହସ୍ତିଦ୍ୱାରର ବାହାର ପଟେ ପୂର୍ବକୁ ଈଶାନେଶ୍ୱର ମହାଦେବଙ୍କର ମନ୍ଦିର ଅଛି। 25 ଫୁଟ ଗଭୀରରେ ଈଶାନେଶ୍ୱର ମହାଦେବଙ୍କର ଲିଙ୍ଗ ରହିଛି। ଈଶାନେଶ୍ୱର ମହାଦେବ ଭିତରକୁ ଯିବା ପାଇଁ, ମନ୍ଦିରର ଭିତରକୁ ଯିବା ପାଇଁ 22ଟି ପାହାଚ ରହିଛି। ଈଶାନେଶ୍ୱର ମହାଦେବ ମନ୍ଦିରର ଉପରକୁ କେବଳ ମନ୍ଦିରର ଗଣ୍ଡି ଓ ଚୂଡ଼ା ଦୃଶ୍ୟମାନ ହେଉଛି। ଆନନ୍ଦ ବଜାରର କୂଅ ନିକଟରେ ବେଢ଼ା ଲୋକନାଥ ବିରାଜିତ। ଆନନ୍ଦ ବଜାରଠାରେ ପାଣିଛତ୍ର ଘର ରହିଛି। ରଥର ନିଶଙ୍କୁଡ଼ି ଭୋଗ ପାଣିଛତ୍ର ଘରଠାରେ ତିଆରି ହୋଇଥାଏ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହୁଏ। ସ୍ନାନବେଦୀରେ ଶ୍ରୀଜୀଉମାନେ 108 ଗରା ଜଳ ସ୍ନାନ କରିସାରିବା ପରେ ଗଣପତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସମସ୍ତ ଧୂପର ଭୋଗ ସ୍ନାନବେଦୀରେ ଏକାଥରକେ ହୋଇଥାଏ। ଭୋଇବଂଶର ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ ପତିତ ପାବନ ସ୍ଥାପିତ ହୋଇଛନ୍ତି। ଭିତର ବେଢ଼ାକୁ ଆମେ କୂର୍ମ ବେଢ଼ା ବୋଲି କହିଥାଉ। ଆନନ୍ଦ ବଜାରର ପ୍ରବେଶ ଆରମ୍ଭରେ ଥିବା ଅନ୍ନପୂର୍ଣ୍ଣା ମନ୍ଦିରରେ ମାତା ଅନ୍ନପୂର୍ଣ୍ଣାଙ୍କୁ ଶିବ ମହାପ୍ରସାଦ ଅନ୍ନଭିକ୍ଷା ମାଗୁଛନ୍ତି। ଅଗ୍ନୀଶ୍ୱର ମହାଦେବ ପାକଶାଳାର ଅଗ୍ନିର ରକ୍ଷକ ରୂପେ କାର୍ଯ୍ୟ କରନ୍ତି। ଅଗ୍ନୀଶ୍ୱର ମହାଦେବଙ୍କ ଉତ୍ତରକୁ କଳା ମୁଗୁନି ପଥରରେ ନିର୍ମିତ ସତ୍ୟନାରାୟଣ ମୂର୍ତ୍ତି ଏକ ମନ୍ଦିରରେ ବିଜେ ହୋଇଛନ୍ତି। କଳ୍ପବଟ ବୃକ୍ଷ ନିକଟରେ ଉତ୍ତର ପୂର୍ବ କୋଣକୁ ହରିସହଦେବ ମନ୍ଦିର ଅବସ୍ଥିତ। ଜଗନ୍ନାଥଙ୍କ ଗୋଧନର ମାଲିକ ହରିସହଦେବ ଅଟନ୍ତି। ସତ୍ୟନାରାୟଣଙ୍କ ପଶ୍ଚିମକୁ ଓ ମୁକ୍ତିମଣ୍ଡପର ପୂର୍ବକୁ ଯେଉଁ ବଟବୃକ୍ଷ ଦେଖାଯାଏ, ତାହାକୁ କଳ୍ପବଟ କହନ୍ତି। ପ୍ରଳୟ କାଳର ସାକ୍ଷୀ ରୂପେ କଳ୍ପବଟ ବିରାଜମାନ। ମହାପ୍ରଳୟ କାଳରେ ମାର୍କଣ୍ଡେୟ ଋଷି ଭାସି ଭାସି ଯାଇ କଳ୍ପବଟ ଥିବା ସ୍ଥାନରେ ଲାଗିଥିଲେ। ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ଦେବ ଦୀପାବଳି ପର୍ବରେ ଶ୍ରୀ ଜଗନ୍ନାଥ ଅଦିତି କଶ୍ୟପ, ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା, ଦେବକୀ ବସୁଦେବ ଓ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ସମର୍ପଣ କରନ୍ତି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିରେ କଳ୍ପବୃକ୍ଷଙ୍କର ଜୟନ୍ତୀ ପାଳନ କରାଯାଏ। ବାଳମୁକୁନ୍ଦଙ୍କ ଉତ୍ତରକୁ ପିତ୍ତଳର ମାଧବ ମୂର୍ତ୍ତି ବିଦ୍ୟମାନ, ତାଙ୍କୁ ବଟମାଧବ କୁହାଯାଏ। କଳ୍ପବୃକ୍ଷ ତଳେ ଦକ୍ଷିଣ ମୁହାଁ ହୋଇ ବଟ ଗଣେଶଙ୍କର ମନ୍ଦିର ବିଦ୍ୟମାନ। କଳ୍ପବଟ ତଳେ ବଟମଙ୍ଗଳାଙ୍କ ମନ୍ଦିର ରହିଛି। କଳ୍ପବଟ ମୂଳେ ପଞ୍ଚଶମ୍ଭୁ ରୂପେ ପଞ୍ଚୁ ପାଣ୍ଡବ, ପଞ୍ଚ ମହାଦେବଙ୍କ ମନ୍ଦିର ରହିଛି। ଶ୍ରୀ ଲୋକନାଥ ଓ ଶ୍ରୀ ଯମେଶ୍ୱର ମହାଦେବ ମନ୍ଦିର ମଝିରେ ଅଧିମାସ ଠାକୁରଙ୍କ ମନ୍ଦିର ଅବସ୍ଥିତ। ମଳମାସରେ ଅଧିମାସ ଠାକୁରଙ୍କ ମନ୍ଦିର ଖୋଲା ରହେ। ମଳମାସର ଅଧିପତି ପୁରୁଷୋତ୍ତମ ଜଗନ୍ନାଥ ଅଟନ୍ତି। କଳ୍ପବୃକ୍ଷକୁ ଲାଗି ଉତ୍ତରକୁ ମାର୍କଣ୍ଡେଶ୍ୱର ମନ୍ଦିର ଅବସ୍ଥିତ। ମାର୍କଣ୍ଡେଶ୍ୱରଙ୍କ ଦକ୍ଷିଣକୁ ବଟନାରାୟଣ ବିରାଜିତ। କଳ୍ପବୃକ୍ଷ ମୂଳେ ରୋହିଣୀ କୁଣ୍ଡର ଉପରେ ବାଳମୁକୁନ୍ଦଙ୍କ ଛୋଟ ପାଷାଣ ବିଗ୍ରହ ରଖାଯାଇ ଏହାର ଗୋପନୀୟତା ରକ୍ଷା କରାଯାଇଅଛି। ବଡ଼ଦେଉଳକୁ ବଜ୍ରପାତରୁ ରକ୍ଷା କରିବାକୁ ବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀଙ୍କର ପୂଜା ଆରାଧନା କରାଯାଏ। ବଟ ଗଣେଶଙ୍କ ଦକ୍ଷିଣକୁ କୂର୍ମବେଢ଼ା ପ୍ରାଚୀରକୁ ଲାଗି ଉତ୍ତର ମୁହାଁ ହୋଇ ବଟ ଦାରୁମାଧବ ବା ବଟ ଜଗନ୍ନାଥ ମନ୍ଦିର ଅବସ୍ଥିତ। ନବକଳେବର ସମୟରେ ବଟମାଧବ ଜଗନ୍ନାଥଙ୍କ ମଧ୍ୟ ନବକଳେବର ହୁଏ। କୂର୍ମବେଢ଼ାର ଦକ୍ଷିଣ ଦିଗରେ ସୂର୍ଯ୍ୟ ମନ୍ଦିରର ପଶ୍ଚିମରେ କ୍ଷେତ୍ରପାଳ ମନ୍ଦିର ଅବସ୍ଥିତ। କୂର୍ମ ପ୍ରାଚୀରର ଦକ୍ଷିଣ ଦ୍ୱାରର ପଶ୍ଚିମରେ ଅନନ୍ତ ବାସୁଦେବ ପୁରୁଷୋତ୍ତମଙ୍କ ମନ୍ଦିର ଅବସ୍ଥିତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଅନନ୍ତ ବାସୁଦେବ ପୁରୁଷୋତ୍ତମଙ୍କ ମନ୍ଦିରରେ ଅନନ୍ତ ବ୍ରତ ପାଳନ ହୁଏ ବା ପାଳନ କରାଯାଏ। ଅନନ୍ତ ବାସୁଦେବଙ୍କ ମନ୍ଦିରର ମୁଖଶାଳା ଠାରୁ ଛୋଟ, ତେଣୁ କଥାରେ କହନ୍ତି, ଦେଉଳକୁ ମୁଖଶାଳା ବଳିଗଲା। ଅନନ୍ତ ପୁରୁଷୋତ୍ତମଙ୍କ ମନ୍ଦିର ପଶ୍ଚିମକୁ କୃତାମଚଣ୍ଡୀ ଅଛନ୍ତି। ମୁକ୍ତେଶ୍ୱର ମନ୍ଦିର ମୁକ୍ତିମଣ୍ଡପର ନିକଟରେ ଅବସ୍ଥିତ। ବଡ଼ଦେଉଳରେ ଜଗମୋହନ ଦକ୍ଷିଣ ଦ୍ୱାରର ଦକ୍ଷିଣରେ ମୁକ୍ତିମଣ୍ଡପ ଅବସ୍ଥିତ। ଶ୍ରୀମନ୍ଦିରର ପୌରୋହିତମାନେ ମଧ୍ୟ ମୁକ୍ତିମଣ୍ଡପରେ ବସିପାରିବେ। ବଡ଼ଦେଉଳର ପ୍ରତିଷ୍ଠା ବେଳେ ବ୍ରହ୍ମା ମୁକ୍ତିମଣ୍ଡପର ଆସ୍ଥାନ ପକାଇ ଯଜ୍ଞ ନୃସିଂହକୁ ସ୍ଥାପନ କରିଥିଲେ। ମୁକ୍ତିମଣ୍ଡପର ପଶ୍ଚିମରେ ମୁକ୍ତ ନୃସିଂହ ମନ୍ଦିର ଅବସ୍ଥିତ। ମୁକ୍ତ ନୃସିଂହ ମନ୍ଦିର ପତି ମହାପାତ୍ରଙ୍କ ଦାୟିତ୍ୱରେ ରହିଛି। ମୁକ୍ତିମଣ୍ଡପର ଉତ୍ତରକୁ ଜଗମୋହନର ଦକ୍ଷିଣକୁ ମାଜଣା ମଣ୍ଡପ ଅବସ୍ଥିତ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ଦେବୀଙ୍କ ମାଜଣା ନିମିତ୍ତ ମାଜଣା ମଣ୍ଡପକୁ ବିଜେ ହୁଅନ୍ତି। ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ମାଜଣା ମଣ୍ଡପକୁ ବିଜେ ହୋଇଥାନ୍ତି। ରୁକ୍ମିଣୀ ବିବାହ ନୀତି ମାଜଣା ମଣ୍ଡପଠାରେ ସମ୍ପନ୍ନ ହୁଏ। ବଡ଼ଦେଉଳ ଜଗମୋହନରୁ ଦକ୍ଷିଣ ଦ୍ୱାର ନିକଟରେ ପଶ୍ଚିମ ଦିଗରେ ମନ୍ଦିରକୁ ଲାଗିଥିବା ମନ୍ଦିରକୁ ଦକ୍ଷିଣ ଘର ବା ମଦନମୋହନ ମନ୍ଦିର ବୋଲି କହନ୍ତି। ଜଗନ୍ନାଥ ମନ୍ଦିରର ଚଳନ୍ତି ପ୍ରତିମା ମାନେ ଦକ୍ଷିଣ ଘରରେ ଅବସ୍ଥାନ କରିଥାନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଚଳନ୍ତି ବିଗ୍ରହମାନେ ଦକ୍ଷିଣ ଘରୁ ଜଗନ୍ନାଥଙ୍କ ସିଂହାସନକୁ ବିଜେ ହୋଇ ପ୍ରଭୁଙ୍କ ଆଜ୍ଞା ପାଇବା ପରେ ଯାତ୍ରା କରନ୍ତି। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପରିବେଷଣ କରିହେଲା ନାହିଁ, ତେଣୁ ଆସନ୍ତା ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମାର ତୃତୀୟ ଭାଗ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ରହୁଛି, ଜୟ ଜଗନ୍ନାଥ।